ପୌଷ ପୂର୍ଣ୍ଣିମାରେ କାହିଁକି 6 ଘଣ୍ଟା ବିଳମ୍ବ ହେଲା ଶ୍ରୀଜୀଉଙ୍କ ସୁନାବେଶ? କାହିଁକି ବିଳମ୍ବରେ ବାହାରିଲା ମହାପ୍ରସାଦ? ସେ ନେଇ ତଦନ୍ତ କରିବାକୁ ନୀତି ପ୍ରଶାସକଙ୍କୁ ଦାୟିତ୍ୱ ଦିଆଯାଇଛି। ଗତକାଲି ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ 6 ଘଣ୍ଟା ବିଳମ୍ବ ହୋଇଥିଲା ଶ୍ରୀଜୀଉଙ୍କ ସୁନାବେଶ। ଫଳରେ ବହୁ ଦର୍ଶନାର୍ଥୀ ଶ୍ରୀଜୀଉଙ୍କ ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହୋଇ ଅସନ୍ତୋଷ ପ୍ରକାଶ କରିଥିଲେ। ପରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ନୀତି ସ୍ୱାଭାବିକ ହୋଇଥିଲା। ସୁନାବେଶ ନୀତି ବିଳମ୍ବ କଥାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ମଧ୍ୟ ସ୍ୱୀକାର କରିଥିଲେ। ଅଧିକ ସୂଚନା ପାଇଁ ସିଧା ଯିବା ପୁରୀ ଲାଇଭ୍, ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ସେବାୟତଙ୍କ ଭିତରେ ବିବାଦ ଯୋଗୁଁ ନୀତି ବିଳମ୍ବ ହେବା ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ନାଗାର୍ଜୁନ ବେଶ ଦିନ ଆମେ ଏଇଭଳି ସ୍ଥିତି ଦେଖିଥିଲେ, ନୀତି ବିଳମ୍ବ ହୋଇଥିଲା ଏବଂ ଗତକାଲି ମଧ୍ୟ ସୁନାବେଶ 6 ଘଣ୍ଟା ବିଳମ୍ବରେ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏକଥାକୁ ସ୍ୱୀକାର କରିଛନ୍ତି, କିନ୍ତୁ କାହିଁକି ବାରମ୍ବାର ଏଭଳି ଦେଖିବା ପାଇଁ ମିଳୁଛି ଯାହାଦ୍ୱାରା କି ନୀତି ଏତେ ସମୟ ବିଳମ୍ବ ହେଉଛି?
ଗତକାଲି ସୁପ୍ରିୟା ଗୋଟେ ଘଣ୍ଟା କି 2 ଘଣ୍ଟା ବିଳମ୍ବ ନୁହଁ, 6 ଘଣ୍ଟା ବିଳମ୍ବ ହେଲା। 10 ମାସ ଭିତରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଦେଖିବାର ସୁଯୋଗ ପାଇନଥିଲେ। ରଥ ଉପରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ହୋଇଥାଏ, କିନ୍ତୁ ଭକ୍ତମାନେ ଦେଖିବାର ସୁଯୋଗ ପାଇନଥିଲେ। ନାଗାର୍ଜୁନ ବେଶ ମଧ୍ୟ ଦେଖିବାର ସୁଯୋଗ ପାଇନଥିଲେ ଭକ୍ତମାନେ। ଏବଂ ଶେଷରେ ସୁଯୋଗ ମିଳିଲା ଯେ ମହାପ୍ରଭୁଙ୍କର ରାଜାଧିରାଜ ବେଶ ଦର୍ଶନ କରିବା ପାଇଁ, କିନ୍ତୁ ସେ ସୁଯୋଗ ମିଳିପାରିଲା ନାହିଁ ଭକ୍ତମାନଙ୍କୁ ଏବଂ ଭକ୍ତମାନେ ଦର୍ଶନ କରିପାରିଲେ ନାହିଁ। 6 ଘଣ୍ଟା ବିଳମ୍ବରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଅନୁଷ୍ଠିତ ହେଲା ଏବଂ ମହାପ୍ରସାଦ ରାତ୍ର 9ଟା ସମୟରେ ଭୋଗମଣ୍ଡପ ବାହାରିଲା, ମହାପ୍ରସାଦ ମଧ୍ୟ ପାଇପାରିଲେ ନାହିଁ ଭକ୍ତ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଏଭଳି ଘଟଣାକୁ କେଉଁ ଦୃଷ୍ଟିରେ ଆପଣ ଜଣେ ସେବାୟତ ହିସାବରେ ଦେଖୁଛନ୍ତି? ମହାପ୍ରସାଦ ପାଇପାରିଲେ ନାହିଁ, ରାତି 9ଟା ବେଳକୁ ମହାପ୍ରସାଦ ବାହାରିଲା, ସୁବର୍ଣ୍ଣ ବେଶ ଦେଖିବାର ଯେଉଁ ସୁଯୋଗ ଥିଲା ଭକ୍ତମାନେ ପାଇଲେ ନାହିଁ। ଏହାକୁ କାହାକୁ, ଯଦି 9ଟା 40 ସମୟରେ ସକାଳ ଧୂପ ଅନୁଷ୍ଠିତ ହେଲା, ପ୍ରଶାସନ କାହିଁକି ସମସ୍ୟାକୁ ସମାଧାନ କଲା ନାହିଁ? କେଉଁଠି ସମସ୍ୟା ରହିଗଲା?
ନାଇଁ, ସମସ୍ୟା ଦେଖନ୍ତୁ, କାଲି ସମସ୍ତେ ବର୍ତ୍ତମାନ ମହାପ୍ରସାଦ ଟିକେ ପାଇପାରିନାହାନ୍ତି। ଏଇଭଳି କାଲି ବିଶୃଙ୍ଖଳିତ ହେଲା ଏବଂ ନିଜେ କାଲି ଗଜପତି ମହାରାଜ ଏଠି ପୁରୀରେ ଉପସ୍ଥିତ ଏବଂ ମୁଖ୍ୟ ପ୍ରଶାସକ ବି ମନ୍ଦିର ପାଖରେ ଆଜି ଉପସ୍ଥିତ ଥାଇକିରି ବି ଏସବୁ ଜିନିଷଟି ହେବା ଅତି ଦୁଃଖଦ ଘଟଣା, କାହିଁକିନା ସମସ୍ତ ଭକ୍ତ ସମସ୍ତେ କାଲି ଅସନ୍ତୁଷ୍ଟ ହେଇକି ଯାଇଛନ୍ତି।
ଆପଣ ଦୁଃଖ କହିଦେଲେ ହେବ ନାହିଁ। ଭକ୍ତ ବଞ୍ଚିତ ହେଲେ ସୁବର୍ଣ୍ଣ ବେଶ ଦେଖିବାରେ, ଭକ୍ତ ବଞ୍ଚିତ ହେଲେ ମହାପ୍ରସାଦ ପାଇବେ। ରାତି 9ଟାରେ କୋଉ ଭକ୍ତ ରହିଥିବେ ମହାପ୍ରସାଦ ନେବା ପାଇଁ?
ନିଶ୍ଚିତ ଭାବରେ ଯେଉଁମାନେ କାଲି ଯେଉଁ ଭକ୍ତ ସୁଆରମାନେ ରାନ୍ଧିଥିଲେ ସେମାନଙ୍କର ବି କାଲି ଲୋକସାନି ହେଲା। ତେଣୁକରି ଏଇ ଯେଉଁ ଘଟଣା ଘଟିଥିଲା ନାଗାର୍ଜୁନ ବେଶ ଏଇ ସମସ୍ୟା ଘଟିଥିଲା, ତାକୁ ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଉଦ୍ୟମ ହେଲା ନାହିଁ, ମନ୍ଦିର ପ୍ରଶାସନ ତରଫରୁ କୌଣସି ଉଦ୍ୟମ ହେଲା ନାହିଁ, ଯେଉଁଟାର ପୁନରାବୃତ୍ତି ଘଟିଲା। ତେଣୁକରି ଇଏ ବି ଆହୁରି ଗୋଟିଏ ବିବାଦ ଇଏ ରଥଯାତ୍ରାରେ ବି ଅଛି, କାହିଁକିନା ରଥଯାତ୍ରାରେ ସେମିତି ଆମର ଦଇତାପତି ଏବଂ ସିଙ୍ଗାରୀଙ୍କର ସେଇଭଳି ବ୍ୟବସ୍ଥା ଉଠୁଛି। ତେଣୁକରି ଏ ସବୁ ଜିନିଷଟା ଆମେ ବି ବହୁତ ଥର ଦାବି କରିଯାଇଛୁ।
କେଉଁ ଦୁଇ ଗୋଷ୍ଠୀ ଭିତରେ ବିବାଦ ରହିଲା ଏବଂ ଏ ବିବାଦ କାହିଁକି ସମାଧାନ ହେଲା?
ଶୁଣନ୍ତୁ, ଗୋଟିଏ ଜିନିଷ ହେଉଛି ରତ୍ନ ସିଂହାସନ ଉପରେ ସିଂହାରୀ ସେବାୟତ ଏବଂ ଆମର ଯେଉଁ ଭଣ୍ଡାର ନିକାପ ଏଇମାନଙ୍କ ଭିତରେ କାଲି ସେ ଜିନିଷଟି ଉଠିଲା। ଯେଉଁମାନେ ବି 3 ଜଣ ପାଳିଆ ଆମର ଯେଉଁମାନେ ଭେଷ ସବୁ କରନ୍ତି ସେମାନେ ଥିଲେ ଉପରେ ଚଢ଼ିଥିଲେ, ଅଧିକ ସଂଖ୍ୟକ ସିଂହାରୀ ସେବାୟତ ଚଢ଼ିଥିଲେ, ଯେଉଁଥିରେ କି ଭଣ୍ଡାର ନିକାପ ବାରଣ କରିଥିଲେ ଯେ ଆମେ ଯେଉଁ ମଣତି ଦେବୁ ଜିନିଷ କାହାଠୁ ନେବୁ, ଆମେ ପାଳିଆକୁଠୁ ନେବୁ, ଆମେ ଏତେ ଲୋକ ଚଢ଼ିଲେ ଦେବୁ ନାହିଁ। ତେଣୁକରି ବିବାଦଟି
ଘଟଣା ହେଉଛି ପ୍ରଶାସନ, ନୀତି ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି ଯେ ରିପୋର୍ଟ ଦେବା ପାଇଁ ଏବଂ କେଉଁ ବ୍ୟକ୍ତି ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ ତାଙ୍କ ବିରୋଧରେ ଆକ୍ସନ ନିଆଯିବ ROR ସତ୍ୱଲିପି ଅନୁସାରେ। କ'ଣ କହିବା ଯେ ଯେତେବେଳେ ପ୍ରଶାସନିକ ଅଧିକାରୀ କାହିଁକି ଗଲେ ନାହିଁ? 9ଟା 40 ସମୟରେ ଯଦି ସକାଳ ଧୂପ ହେଲା, ତାହେଲେ ଏତେ ସମୟ ଧରି ପ୍ରଶାସନ ଅଧିକାରୀ କ'ଣ କରୁଥିଲେ? ଦୁଇ ସେବାୟତ ଗୋଷ୍ଠୀ ଭିତରେ ସମାଧାନ କଲେ ନାହିଁ?
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ ଭଳିଆ ରହିଗଲେ ଏବଂ ୟା ଦେହରେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କର ଗୋଟିଏ ଜିନିଷ ହେଲା, ଯେଉଁମାନେ ପରିଚାଳନା କମିଟିରେ ସବୁ ନିଯୁଗର ସେମାନେ ପ୍ରତିନିଧି ଯାଇଛନ୍ତି, ସେମାନଙ୍କୁ ତାଙ୍କର ବୋଧେ କ'ଣ ଭୟଭୀତ ରହିଲା କି କ'ଣ ରହିଲା, ଭାଇ କାହିଁ କଲେ ନାହିଁ। ତେଣୁକରି ଗୋଟେ ଜିନିଷ ହେଉଛି ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଗଲା, ଜିଲ୍ଲାପାଳ ବି ନୂତନ ଜିଲ୍ଲାପାଳ କ'ଣ ସେ ବି ଜାଣିଛନ୍ତି ରେକର୍ଡ ରାଇଟ୍ ଉପରେ ସେ କ'ଣ ତାଙ୍କୁ, ତେଣୁକରି ସମସ୍ତ ଜିନିଷ ଅଭିଗତ କରିବା କଥା।
ସବୁଠୁ ବଡ଼ କଥା ହେଲା ପ୍ରଶାସନ ଶୃଙ୍ଖଳିତ ଦର୍ଶନ ଉପରେ ଯେତିକି ଜୋର ଦେଉଛି, କିନ୍ତୁ ସୁନାବେଶ ମହାପ୍ରଭୁଙ୍କ ସୁବର୍ଣ୍ଣ ବେଶରୁ ବଞ୍ଚିତ ହେଲେ। ମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସ୍ୱୀକାର କରିଛନ୍ତି, ହଁ ବିଳମ୍ବ ଘଟିଲା।
ବିଳମ୍ବ ଘଟିଲା, ତାପରେ ତାଙ୍କର ଯେଉଁ ସତ୍ୟଲିପିରେ ଯାହା ଅଛି ତାକୁ ବେଗାବେଗି ଦେଖିକିରି ତୁରନ୍ତ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଯେଉଁମାନେ ବି ୟା ଦେହରେ ସମ୍ପୃକ୍ତ ରହୁଛନ୍ତି କରାଯାଉ। ସତ୍ୟଲିପିରେ ଯାହା ଅଛି ତାକୁ ଅକ୍ଷର ଅକ୍ଷରେ ପାଳନ କରିବା ପାଇଁ ଆମେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ପ୍ରଶାସକକୁ ନିବେଦନ କରୁଛୁ।
ନିଶ୍ଚିତ ସୁପ୍ରିୟା, ଆପଣ ଶୁଣୁଥିଲେ ଯେ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଯଦି ଆପଣ ମଧ୍ୟ ଆସିଥାନ୍ତେ ଗତକାଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସୁବର୍ଣ୍ଣ ବେଶ ରାଜାଧିରାଜ ବେଶ ଦର୍ଶନ କରିବାକୁ ଆସିଥାନ୍ତେ, ଆପଣ ମଧ୍ୟ ବଞ୍ଚିତ ରହିଥାନ୍ତେ।
ଏଭଳି ଏକ ଅପୂର୍ବ ସୁଯୋଗ ହାତଛଡ଼ା କଲେ ଭକ୍ତମାନେ ଏବଂ ମହାପ୍ରସାଦ ପାଇପାରିଲେ ନାହିଁ। କାହିଁକିନା ଗତକାଲି ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି ରାତି 9ଟା ସମୟରେ ମହାପ୍ରସାଦ।
କିନ୍ତୁ ବଡ଼ କଥା ହେଉଛି, ଏଭଳି ସ୍ଥିତି ବାରମ୍ବାର କାହିଁକି ଉପୁଜୁଛି, ଯାହାଫଳରେ ଏତେ ଘଣ୍ଟା ଧରି ଶ୍ରୀଜୀଉଙ୍କର ନୀତିରେ ବିଳମ୍ବ ହେଉଛି, ଅହେତୁକ ବିଳମ୍ବ, ସେ ପୁଣି 6 ଘଣ୍ଟାର, ଏବଂ ଭକ୍ତମାନେ ମଧ୍ୟ ମହାପ୍ରସାଦ ପାଇବାରୁ ଗତକାଲି ବଞ୍ଚିତ ହେଲେ ଏବଂ ସୁନାବେଶ ଦର୍ଶନରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ଅନେକ ଅନେକ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।